1947 ମସିହା ଅଗଷ୍ଟ ମାସ 14 ତାରିଖ ରାତ୍ର 12 ଘଣ୍ଟା ସମୟ, ସେହି ସମୟରେ ଥିଲା ଦେଶ କେମିତି ସ୍ୱାଧୀନ ଆସିବ ସେ ନେଇ ଏକ ସମସ୍ତଙ୍କ ମନରେ ମୁହୂର୍ତ୍ତର ଉତ୍ସାହ। ତେବେ ସୂର୍ଯ୍ୟୋଦୟ ପରେ ଆରମ୍ଭ ହୋଇଥିଲା ଦେଶରେ ସ୍ୱାଧୀନତା ଦିବସର ପାଳନ ଏବଂ ସେଇ ଅଗଷ୍ଟ ମାସର 14 ତାରିଖ ରାତ୍ରକୁ ସମସ୍ତେ ମନେ ରଖି 15 ତାରିଖ ସକାଳ ସୂର୍ଯ୍ୟୋଦୟ ପୂର୍ବରୁ ତିରଙ୍ଗା ପତାକାକୁ ସମ୍ମାନ ଜଣାଯାଉଛି। ତେବେ ଏହି କଥା ଯଦି ଆମେ କହିବା, ଦେଶର କୋଣ ଅନୁକୋଣରେ ସମସ୍ତ ଶିକ୍ଷା ଅନୁଷ୍ଠାନ, କାର୍ଯ୍ୟାଳୟ, ସରକାରୀ କାର୍ଯ୍ୟାଳୟ, ବେସରକାରୀ କାର୍ଯ୍ୟାଳୟ, ସମସ୍ତ ସଂଗଠନ ପକ୍ଷରୁ ମଧ୍ୟ ସ୍ୱାଧୀନତା ଦିବସକୁ ପାଳନ କରାଯାଉଛି। ଯେତେବେଳେ ଲୋକ ପରାଧୀନ ଥିଲେ, ସେହି ସମୟରେ ଆମ ଗଞ୍ଜାମ ଜିଲ୍ଲା ପବିତ୍ର ମାଟିର, ଘୁମୁସର ମାଟିର ଶହ ଶହ ସ୍ୱାଧୀନତା ସଂଗ୍ରାମୀ ଝାସ ଦେଇଥିଲେ ଏବଂ ଆମକୁ ସ୍ୱାଧୀନ ଦେଇଥିଲେ। ଆଜି ଆମେ ସେମାନଙ୍କୁ ମନେ ପକାଇବା ସହ ସେହି ମହାନ ପୁରୁଷମାନଙ୍କର ଗାଥାକୁ ଆଜି ଛାତ୍ରଛାତ୍ରୀମାନଙ୍କୁ କୁହାଯାଉଛି ଏବଂ ଏହି ପର୍ବ
ଭିତରେ ଭାରତ ଥିଲା। ଆଜି ଭାରତ ମାତା 1947 ମସିହା ଅଗଷ୍ଟ 15ରେ ସ୍ୱାଧୀନ ପାଇଥିଲା। ତେଣୁ ସେ ଅବସରରେ ଯେଉଁ ମହାନାୟକମାନେ ଶହୀଦ ହେଇଯାଇଥିଲେ, ସେଇ ଦିନକୁ ମନେ ପକାଇବା ପାଇଁ ଆମେ ସମସ୍ତ ଭାରତୀୟ ସ୍କୁଲ କଲେଜ ଠାରୁ ଆରମ୍ଭ କରି ପ୍ରତ୍ୟେକ ପୁରପଲ୍ଲୀ ପର୍ଯ୍ୟନ୍ତ, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହେଇଛନ୍ତି ଏ ମହାପର୍ବକୁ ପାଳନ କରିବା ପାଇଁ।
ତେବେ ପିଲାଙ୍କର ଉତ୍ସାହ ଆଜି କେମିତି ଦେଖୁଛନ୍ତି ଆଜ୍ଞା?
ଆମର ପିଲାମାନେ ଭୋର 4ଟାରୁ ଉଠି ଅତି ଆନନ୍ଦ ଉଲ୍ଲାସର ସହିତ ସମସ୍ତ ମହାପୁରୁଷମାନଙ୍କର ଫଟୋକୁ ପୁଷ୍ପମାଲ୍ୟ ଦେଇ ନଗର ପରିକ୍ରମାରେ ଉତ୍ସାହିତ ସହିତ ବାହାରିଛନ୍ତି ପିଲାମାନେ।
ବର୍ତ୍ତମାନ ଫ୍ଲାଗ ହୋଷ୍ଟିଂ ଆପଣ ବର୍ତ୍ତମାନ କରିଛନ୍ତି, ପିଲାମାନଙ୍କର କ'ଣ ପ୍ରତିଯୋଗିତା କିଛି ରଖିଛନ୍ତି କି?
ପିଲାମାନଙ୍କର ବିଭିନ୍ନ ପ୍ରତିଯୋଗିତା ଆଜିକି 4 ଦିନ ହେଲା ଚାଲିଛି। ଆଉ କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରଧାନ ଶିକ୍ଷକଙ୍କ ଜରିଆରେ ସେମାନଙ୍କୁ ସବୁ ପୁରସ୍କୃତ କରାଯିବ। ଆଜି ଗୋଟେ ମହାନ ପର୍ବ ପିଲାମାନଙ୍କ ପାଇଁ।
ଏ ଯେଉଁ ଦେଶ ସ୍ୱାଧୀନ 80ତମ ସ୍ୱାଧୀନତା ଦିବସରେ ଆମେ ନିଶ୍ଚିତ ଭାବରେ ପିଲା ଛାତ୍ରଛାତ୍ରୀ ସମସ୍ତେ ଧୁମଧାମରେ ପାଳନ କରୁଛନ୍ତି। ସମସ୍ତେ ସକାଳୁ ରାତି 4 ଉଠିକି କିଏ ପୁଷ୍ପମାଲ୍ୟ, କିଏ ବିଭିନ୍ନ ପ୍ରକାର ପତାକା ଧରି ସବୁ ସ୍କୁଲ ସକାଳୁ ସକାଳୁ ପହଞ୍ଚୁଛନ୍ତି। ଆଉ ନିଶ୍ଚିତ ଭାବରେ ସମସ୍ତଙ୍କର ଉତ୍ସାହ ଅଛି, ଏ ସ୍ୱାଧୀନତା ଦିବସ ପାଳନ ନିଶ୍ଚିତ ଭାବରେ ଧୁମଧାମରେ ପାଳନ ହେବ।
80ତମ, ଆଜି 80ତମ ପୂର୍ତ୍ତି ସ୍ୱାଧୀନତା ଦିବସ ପାଳୁଛି ସାରା ଦେଶ। କୋଣ ଅନୁକୋଣରେ ଏହା ପାଳିତ ହେଉଛି। ଶିକ୍ଷା ଅନୁଷ୍ଠାନ କଥା କହିବା ଏବଂ ସରକାରୀ ବେସରକାରୀ କାର୍ଯ୍ୟାଳୟ, ସମସ୍ତ ସଂଗଠନ ଏବଂ ସଂଘ ପକ୍ଷରୁ ମଧ୍ୟ ପାଳିତ କରାଯାଉଛି। ଆଜ୍ଞା, କ'ଣ କହିବେ?
ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ, 80ତମ ସ୍ୱାଧୀନତା ଦିବସ। ଭାରତର ସର୍ବପୁରାପଲ୍ଲୀରେ ଏ ଉତ୍ସବ ଆଜି ମହା ଆଡ଼ମ୍ବରରେ ଆୟୋଜନ କରାଯାଉଛି। ଆଜିର ଏ ବୁଦ୍ଧଗିରି PM Shri Budhagiri ବିଦ୍ୟାପୀଠରେ ବି ଆମେ ମହା ଆଡ଼ମ୍ବରରେ ଆମେ ତାକୁ ଆୟୋଜନ କରିଛୁ। ପ୍ରଥମେ ପତାକା ଉତ୍ତୋଳନ, ତାପରେ ଆମେ ପ୍ରଭାତ ଫେରି ଯିବୁ। ପ୍ରଭାତ ଫେରି ସରିଲା ଆସିଲା ପରେ ଆମର ଏକ ସାଧାରଣ ସଭା ହେବ। ତାପରେ ସାଧାରଣ ସଭା ପରେ ଛାତ୍ରଛାତ୍ରୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯିବ।
ତେବେ ଆଜିର ଏଇ ଖୁସିର ମୁହୂର୍ତ୍ତରେ କ'ଣ ରଖିଛନ୍ତି ପ୍ରତିଯୋଗିତା ପିଲାଙ୍କ ପାଇଁ?
ପିଲାଙ୍କ ପାଇଁ ପ୍ରାୟ 3 ଦିନ ଧରି ଆମର ପ୍ରତିଯୋଗିତା ଚାଲିଥିଲା। ଆମର ଡ୍ରଇଂ, ଚିତ୍ରାଙ୍କନ, ତାପରେ ସଙ୍ଗୀତ ଆଉ ନୃତ୍ୟ, ତାପରେ ରଙ୍ଗୋଲି, ଏମିତି ସବୁ ଜାଗା କାର୍ଯ୍ୟକ୍ରମ 3 ଦିନ ଧରି ଚାଲିଥିଲା।
ଯେତେବେଳେ ଆପଣ ପରାଧୀନ ଥିଲେ, ସେତେବେଳ ସମୟର ମୁହୂର୍ତ୍ତ କେମିତି ଥିଲା? ଆଜି ସ୍ୱାଧୀନ ସମୟରେ କେମିତି ଦେଖୁଛନ୍ତି?
ପରାଧୀନର ସମୟରେ ତ ଆମେ ଜନ୍ମ ହେଇନଥିଲୁ, କିନ୍ତୁ ଯାହା ଶୁଣିଛୁ ମାନେ ପରାଧୀନ ସମୟର ଲୋକମାନଠୁ, ଏ ପରାଧୀନ ଆଉ ସ୍ୱାଧୀନ ଭିତରେ ଡିଫରେନ୍ସ କ'ଣ, ସେମାନେ ସେ ଅନୁଭବ କରିଛନ୍ତି ତାର ତଫାତଟା। ଆଉ ମୁଁ ବୁଝି ମୋର ଜେଜେବାପା, ମୁଁ କେତେ ଜଣଙ୍କୁ ମୁଁ ବ୍ୟକ୍ତିଗତ ଭାବେ କଥା ହେଇଛି ଯେ ପରାଧୀନ ସ୍ୱାଧୀନ।
ତେବେ ଆଉ ଗୋଟେ କଥା କହିବା ଆଜ୍ଞା, ଗଞ୍ଜାମ ଜିଲ୍ଲା ଗୋଟେ ପବିତ୍ର ମାଟି, ଏମିତି ଏକ ମାଟି ଯାହାକି ଘୁମୁସର ମାଟି କଥା କହିବା ଆମେ, ସେଇ ଘୁମୁସର ମାଟିରୁ ଆଜ୍ଞା ଶହ ଶହ ସ୍ୱାଧୀନତା ସଂଗ୍ରାମୀ ଯାଇଥିଲେ, ଆମ ଦେଶକୁ ସ୍ୱାଧୀନ ଆଣିଥିଲେ। ଆଜି ସେମାନଙ୍କୁ ଯେତେବେଳେ ସେମାନେ ଆଜି ଆମ ଦେଶ ପାଇଁ ଗୋଟେ ଗର୍ବ ଆଣିଛନ୍ତି ଏବଂ ସେମାନେ ଆଜି ନାହାନ୍ତି ଅବଶ୍ୟ, କିନ୍ତୁ ନଥିଲେ ମଧ୍ୟ ତାଙ୍କର ଆଜି ଆଲୌକିକ ରହିଛି। ତେବେ କ'ଣ କହିବେ ଆଜ୍ଞା?
ସେମାନେ ମହାପୁରୁଷମାନେ ନଥିଲେ ବି ତାଙ୍କର ଫଟୋଚିତ୍ରକୁ ନେଇ ଆମେ ଯଦି ଛାତ୍ରଛାତ୍ରୀଙ୍କ ମନରେ ତାକୁ ପ୍ରେରଣା ଦେଉଛୁ, ଇଏ ଆମର ମହାପୁରୁଷ, ଇଏ ଆମ ବି ସ୍ୱାଧୀନତା ଆଣିଥିଲେ।
ତେବେ ଆପଣଙ୍କ ବନାଞ୍ଚଳରେ ମଧ୍ୟ ପାଳିତ ହେଲା, କ'ଣ କହିବେ ଆଜ୍ଞା?
ଧନ୍ୟବାଦ। ଆମର ବନାଞ୍ଚଳର କୁକୁଡ଼ା ବନାଞ୍ଚଳ ଅଫିସରେ ଆଜି 80ତମ ସ୍ୱାଧୀନତା ଦିବସ ପାଳନ କରାଗଲା। ସମସ୍ତ ଷ୍ଟାଫ୍, ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଯେତିକି ସ୍କ୍ୱାଡ଼ ସମସ୍ତଙ୍କୁ ନେଇକି ଆମେ ବନାଞ୍ଚଳ ତରଫରୁ ପତାକା ଉତ୍ତୋଳନ କରାଗଲା। ଆଉ ଏଇ ବାର୍ତ୍ତା ନେଇକି ଆମେ ପତାକା ଉତ୍ତୋଳନ କରୁଛୁ ଆଜି ଯେ ଯାହା ଯେମିତି ଦେଶ ସ୍ୱାଧୀନ ହେଇଥିଲା, ଏତେ ପରିଶ୍ରମ କରିକି, ଏତେ ସମସ୍ତଙ୍କର ମହାମହିମମାନଙ୍କର ତ୍ୟାଗ ବଳିଦାନ ଦେଇ, ତାକୁ ଆମେ ସୁଚାରୁ ରୂପେ ଆମ କାର୍ଯ୍ୟ ସମ୍ପାଦନ, ଆମ କାର୍ଯ୍ୟକ୍ଷେତ୍ରରେ ତାକୁ ଆମେ ସୁଚାରୁ ରୂପେ ପାଳନ କରିବୁ। ଏବଂ ସମସ୍ତେ ଗୋଟେ ପରିବାର, ଏକ ମନ, ଏକ ପ୍ରାଣ, ସମସ୍ତେ ତାକୁ ଧରିକି ଆମେ ଆମର କାର୍ଯ୍ୟ ସମ୍ପାଦନ କରିବୁ।
ଗଞ୍ଜାମରୁ ଅଭିମନ୍ୟୁ ମିଶ୍ର, ଚର୍ଚ୍ଚା ନ୍ୟୁଜ୍।